ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍। ଆଜି ହେଉଛି ଜୁଲାଇ 3। ମୁଁ ଆଜି ସକାଳୁ କିଛି ବ୍ଲଗିଂ କରିନଥିଲି, ତ ସନ୍ଧ୍ୟାବେଳେ ମୁଁ ଆରମ୍ଭ କରିଦେଲି। ଆଜି ମୋର ସ୍ପେଶାଲ୍, ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ତ ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ଆମେ ତ ଏମିତି ବି ମ୍ୟାରେଜ୍ ଆନିଭର୍ସରୀ କେକ୍ ଫେକ୍ କଟିଂ କରୁନା କି ବାହାରକୁ ଏମିତି ଯାଉନା କି ମନ୍ଦିର ଫନ୍ଦିର ଯାଉ, ଆଉ ଏମିତି ମ୍ୟାରେଜ୍ ଆନିଭର୍ସରୀ ଏମିତି ପାଳନ କରୁନା, ଖାଲି ଘରେ ଯାହା କରିକି ଖାଇବା କଥା। ଯେହେତୁ ମୁଁ ବ୍ଲଗ୍ କରୁଛି, ସେଥିପାଇଁ ମୁଁ ଘରେ ଯାହା କରୁଛି ତ ଆପଣମାନେ ସେୟାର କରିଦେଉଛି। ଆଉ କେକ୍ ତ କଟିଂ କରୁନା, ହେଲେ କିନ୍ତୁ ପୁଅ ଝିଅ ବହୁତ ଜିଦି କଲେ, ମାମା ଘରେ ହେଲେ ବି ଗୋଟେ କେକ୍ କର। ତ ଖାଲି ଖାଇବା ପାଇଁ ମୁଁ କେକ୍ କରିଛି। ଆଉ ଦେଖିବା ଛୁଆମାନେ କ'ଣ କହୁଛନ୍ତି। ଆଉ ମୁଁ ଆଜି ମ୍ୟାରେଜ୍ ଆନିଭର୍ସରୀ କ'ଣ ଖାଇବା କରୁଛି ଡିନର୍ ପାଇଁ, ତ ମୁଁ ଆପଣମାନଙ୍କୁ ସେୟାର କରିବି। ଏମିତି ତ ଆମେ ପାଳନ କରୁନା, ଖାଲି ସବୁ ବର୍ଷ ଆମେ ଖାଲି ମନ୍ଦିର ଯାଉ, ଘରେ ଯାହା କରିକି ଖାଉ। ଏମିତି କେକ୍ ଫେକ୍ କଟିଂ କେଉଁ ବର୍ଷ ବି କରୁନା। ତ ଏ ବର୍ଷ ବ୍ଲଗ୍ କରୁଛି ବୋଲି କଲେ ଭଲ ଲାଗିବନି। ଯଦି ମୂଳରୁ କରିଥାନ୍ତୁ, ହଁ କରିଥିଲେ ଭଲ ଲାଗିଥାନ୍ତା। ଆମେ ତ କେବେ କରୁନା, ଖାଲି ଘରେ ରୋଷେଇ କରି ଖାଇବା କଥା। ତ ଯାହା କରୁଛି, ମୁଁ ତ ଡେଲି ବ୍ଲଗ୍ କରୁଛି, ସେଇଟା ସେୟାର କରିବାକୁ ବାଧ୍ୟ। ସେଇଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ହଜବେଣ୍ଡ ମୋ ନେଇ ଶାଢ଼ୀ ଆଣିଥିଲେ ଗୋଟେ ମ୍ୟାରେଜ୍ ଆନିଭର୍ସରୀ ପାଇଁ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ଦେଖନ୍ତୁ। ତ ସେଇଟା ତ ବ୍ଲାଉଜ୍ ମୁଁ ପିସ୍ କରିନି, ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ କେମିତି ଲାଗୁଛି ମୋତେ କହିବେ। ଦେଖନ୍ତୁ, ଏ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। ତ ବ୍ଲାଉଜ୍ ତ ସିଲେଇ ହେଇନି, ସିଲେଇ ସାରିଲା ପରେ ମୁଁ ପିନ୍ଧିକି ସେୟାର କରିବି। ଦେଖନ୍ତୁ ତାର ଆଞ୍ଚଲଟା। ଏଇଟା ହେଉଛି ବଡ଼ିଟା, ସେଇଟା ହେଉଛି ଆଞ୍ଚଲଟା। ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଉ ମୁଁ ଆଜି କରିବି ପୁରୀ ଆଉ ଡାଲ ଫ୍ରାଏ ଆଉ ପନିର କରିବି। ତ ଡାଲ ଫ୍ରାଏ ପାଇଁ ମୁଁ ବୁଟ ଡାଲିଟାକୁ ସିଝେଇ ଦେଇଛି, ଆଉ ପନିର ପାଇଁ ବି ସବୁ କଟାକଟି କରିଦେଇଛି। ଆଉ ପନିରରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ତାକୁ ଫ୍ରାଏ କରିକି ମୁଁ କରିବି। ତ ଚାଲନ୍ତୁ, ମୁଁ ଆଜି ରୋଷେଇଟା ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ସବୁ ଖଡ଼ା ମସଲା ପକାଇ ଦେଇଛି। ତାପରେ ମୁଁ ପିଆଜଟା ଫ୍ରାଏ କରିବି, ରସୁଣ ଅଦା ଦେବି, ଟମାଟୋ ଦେବି, ସବୁ ଫ୍ରାଏ କରିକି ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବି। ସେଇଟା ହେଉଛି ମୁଁ ତା'ର ପେଷ୍ଟଟା ପନିରକି ଫ୍ରାଏ କରିକି ଆଡ଼୍ କରିବି, ଆଉ କ୍ୟାପ୍ସିକମ୍ ବି ଦେବି। ତ ମୁଁ କେମିତି କରୁଛି ଫୁଲ୍ ରେସିପି ନହେଲେ ବି ଟିକେ ଟିକେ କ୍ଲିପ୍ ଦେଇଦେଉଛି, ଦେଖନ୍ତୁ। ତ ମୁଁ ଏଠି ପିଆଜଟା ବି ଦେଇଦେଲି ଆଉ ଅଦା ରସୁଣ ସବୁ ଦେଇଦେବି। ସବୁ ଖାଲି ହାଲକା ହାଲକା ଭାଜିଦେବେ, ଆଉ ଥରେ କଷା ହେବ।
ତ ମୁଁ ଏଠି ଡାଲ ଫ୍ରାଏ କରିବା ପାଇଁ ଅଦାଟା କାଟିକି ରଖିଥିଲି, ଛେଚି ନଥିଲି, ଆଉ ଟିକେ ଛେଚି ଦେଉଛି। ଆଉ ରସୁଣ ଫସୁଣ ସବୁ ମୁଁ କାଟି ଦେଇଛି।
ତ ମୁଁ ଆଜି ପ୍ରପର୍ ରେସିପି ଦେଉନି ଆପଣମାନଙ୍କୁ, ଟିକେ ଟିକେ ଖାଲି ସେୟାର କରିଦେଉଛି।
ତ ମୁଁ ଏଠି ପିଆଜ, ରସୁଣ, ଅଦା ସବୁ ଦେଇ ଦେଇଥିଲି, ଆଉ ଟିକେ ଜିରା ବି ଫୁଟେଇଥିଲି, ଆଉ ତାପରେ ଖଡ଼ା ମସଲା ଦେଇଥିଲି। ସେ କାଜୁ 7-8ଟା କେତେ ଦେଇକି ତାକୁ ଟିକେ ଫ୍ରାଏ କଲା ପରେ ମୁଁ ଟିକେ ଟମାଟୋ ଆଡ଼୍ କରିଦେଉଛି। ଆଉ ଟିକେ ଭାଜି ହେଇଗଲା ପରେ, ତାକୁ ଥଣ୍ଡା ହେଲା ପରେ ତାକୁ ପେଷ୍ଟ କରିକି ମୁଁ ତାପରେ ଟିକେ ବଟର୍ ଦେଇକି କରିବି। ଆଉ ଦେଖନ୍ତୁ, ଏଠି ପିଆଜଟା ବି ଭାଜି ହେଇଗଲାଣି। ତ ମୁଁ ଏଠି ଅଦା ଛେଚା ପକାଇ ଦେଉଛି, ଆଉ କଞ୍ଚା ଲଙ୍କା ରସୁଣ ବି ଅଛି, ତାକୁ ପକାଇ ଦେଇକି ଡାଲ ଫ୍ରାଏଟା କରିବି। ତ ମୁଁ ଟିକେ ଭାଜି ଦେଉଛି, ଏଇଟା ବନ୍ଦ କରିଦେବି ଆଉ ଥଣ୍ଡା ହେଲା ପରେ ତ ଗ୍ରାଇଣ୍ଡିଙ୍ଗ କରିବି। ଆଉ ସେଠି ଅଦା, ରସୁଣ, ପିଆଜ ସବୁ ଫ୍ରାଏ ହେଇଗଲାଣି। ତ ଡାଲ ଫ୍ରାଏ ପାଇଁ ମୁଁ ଟମାଟୋ ଆଡ଼୍ କରିଦେଉଛି। ତାପରେ ତାକୁ ଦେଖନ୍ତୁ, ଟମାଟୋଟା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ କଷି ଦେଉଛି। ଆଉ ମେଥି ପତ୍ରଟା ଫ୍ରିଜ୍ରେ, ତ ମୁଁ ମେଥି ପତ୍ରଟା ଫ୍ରିଜ୍ରେ ରଖେ, ତ ଟିକେ ମେଥି ପତ୍ର ପକାଇଦେବି। ଡାଲ ଫ୍ରାଏରେ ମେଥି ପତ୍ର ପକାଇଲେ ବହୁତ ଭଲ ଲାଗେ। ତ ମେଥି ପତ୍ରଟା ଆଡ଼୍ କରିକି ଟିକେ ଫ୍ରାଏ କରିକି ଆଉ ସେଇ ଡାଲିରେ ସେଇ ଛୁଙ୍କଟାକୁ ଦେଇଦେବି ଆଉ ଡାଲ ଫ୍ରାଏ ବି ଆମର ହେଇଯିବ। ଏଇଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକି ଆଉ କେମିତି କରୁଛି ମୁଁ ଆପଣମାନଙ୍କୁ ପ୍ରୋସେସଟା ଟିକେ ବତାଉଛି। ତ ଏଇଟା ତ ଥଣ୍ଡା ହେବା ପାଇଁ ଗରମ କଡ଼େଇରେ ତ ରହିଲେ ବେଶୀ ଶୀଘ୍ର ଥଣ୍ଡା ହେବନି। ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ସେ ଶୀଘ୍ର ଟିକେ ଥଣ୍ଡା ହେଇଯିବ। ତ ପନିର ଟିକେ ମୁଁ ହଳଦୀ ଆଉ ଲଙ୍କା ପକାଇକି ଭାଜି ଦେଉଛି। ଆଉ ଭାଜି ସାରିଲା ପରେ ସେଇ ମାନେ ପ୍ୟାନ୍ରେ ଖାଲି କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କରିକି କାଢ଼ିଦେବି। ଦେଖନ୍ତୁ, ଏଠି ମୁଁ ହାଲକା ଖାଲି ଫ୍ରାଏ କରିଦେଉଛି କ୍ୟାପ୍ସିକମ୍ଟାକୁ। ତ ମୁଁ ପ୍ୟାନ୍ଟାରେ ଟିକେ ବଟର୍ ଦେଇଦେଉଛି। ଆଉ ତ ମସଲା ତ ଆମର ଫ୍ରାଏ ହେଇଥିଲା, ଆଉ କିଛି ତେଲ ଦରକାର ନାହିଁ। ମୁଁ ବଟର୍ଟା ପକାଇ ଦେଇକି ସେ ଡାଇରେକ୍ଟ ସେ ମସଲାଟାକୁ ପକାଇଦେବି। ଆଉ ମସଲାରେ ମୁଁ ଖାଲି ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଦେବି। ତାପରେ ପନିରକି ଆଉ ତାପରେ କ୍ୟାପ୍ସିକମ୍କୁ ଆଡ଼୍ କରିବି। ଯେହେତୁ ମୁଁ ଖଡ଼ା ମସଲା ୟୁଜ୍ କରିଥିଲି, ତ ମୁଁ ଆଉ ଗରମ ମସଲା ଦେବିନି। ତ ବେଶୀ ଗରମ ମସଲା ହେଲେ ବି ମୋତେ ପସନ୍ଦ ନାହିଁ। ତ ଦେଖନ୍ତୁ, ଖାଲି ପକାଇକି ମିକ୍ସ କରିବା କଥା। ଆଉ ତ ଟିକେ ଟିକେ ସେୟାର କରିଦେଉଛି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ତ ଆଜି ମୋ ସ୍ପେଶାଲ୍ ଡେରେ ଆଜି ବ୍ଲଗ୍ରେ ଗୋଟେ ଆସୁଛନ୍ତି, ହଜବେଣ୍ଡ ଆସୁଛନ୍ତି। ପ୍ରଥମ ଥର ପାଇଁ ଆସିଥିଲେ, ଝିଅ ଜନ୍ମଦିନରେ ଆସିଥିଲେ, ହେଲେ କିନ୍ତୁ ଏମିତି ଡାଇରେକ୍ଟ କେବେ ଆସିନାହାନ୍ତି। ତ ତାଙ୍କୁ ମୁଁ କହିଲି ଆଉ ତୁମେ ଆସ ଟିକେ ଆଜି ବ୍ଲଗ୍ରେ, ଆନିଭର୍ସରୀ ବେଳେ ଆସିଲେ। ଆଉ ଛୁଆମାନେ ବି କହିଲେ ବେଳେ ସେ ଆସିଲେ। ଆଉ ଦେଖନ୍ତୁ, ଏଠି ମୁଁ ଟିକେ କ୍ଷୀର ଦେଇଦେଉଛି। ଆଉ ତାପରେ ଯେଉଁ ସରଟା ଅଛି ତାକୁ ମୁଁ ଫେଣ୍ଟି ଦେଇକି ସେଇ ଗ୍ରେଭିରେ ଦେଇଦେବି। ତାପରେ ମୁଁ ଆଡ଼୍ କରିବି। ଆଉ କସ୍ତୁରୀ ମେଥି ବି ତ ଟିକେ ମୁଁ ଦେଇଛି। ଦେଖନ୍ତୁ, ଟିକେ ଗୋଳେଇ ଦେଇକି ମୁଁ ମିଶାଇ ଦେଉଛି। ଆଜିର ବ୍ଲଗ୍ଟା କେମିତି ଲାଗୁଛି, ଲାଗିବ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଆଉ ଏଇଟା ହେଉଛି ମୋ ବାହାଘରର 12 ବର୍ଷ କମ୍ପ୍ଲିଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ମୋ ଡାଲ ଫ୍ରାଏ ତ ହେଇଗଲାଣି ଆଉ ପନିରଟା ଆଉ 2 ମିନିଟ୍ କେତେ ବସିବ। ତାପରେ ମୁଁ ଅଟା, ମଇଦା, ମେଥି ପତ୍ର ମିଶାଇକି ଚକଟା କରିବି, ତ ମେଥି ପୁରୀ କରିବି। ଆଉ ଆଜି ବହୁତ ଗରମ ହେଉଛି, କରିସାରିଲାକୁ ଟିକେ ଚିନ୍ତା ଯିବ। ତାପରେ ସିନ୍ଥେଟିକ୍ ଶାଢ଼ୀ ଯେଉଁ ପିନ୍ଧିଛି, ମୋତେ ବେଶୀ ଗରମ ହେଉଛି। ମୋ ଝିଅ କହିଲା, "ମାମା, ତୁମେ ଏଇ ଶାଢ଼ୀଟା ପିନ୍ଧ।" ତ ମୁଁ ପିନ୍ଧିଦେଲି ଆଜି।
ତ ଦେଖନ୍ତୁ, ମୁଁ ପୁରୀଟା ଛାଣୁଛି। ଆମ ଝିଅ ଭିଡ଼ିଓ କରିଛି, ତ ଟିକେ ଏପଟ ସେପଟ ହେଇଯାଇଛି, ତ କିଛି ମାଇଣ୍ଡ କରିବେନି।
ବଢ଼ିଆ ଟେଷ୍ଟ ହେଇଛି କେକ୍ଟା।
ଅତି ଉପାଦେୟ ଖାଦ୍ୟ।
ଦେବା। କେକ୍ କଟିଂ ହେଇଗଲା।
ମୋର ପୁରୀଟା ଦେଇଛୁ ନା?
ବେଶୀ ଢାଙ୍ଗୁଟା ଚୁପ୍।
ମାଡ଼ି ଚାଲ।
ଏଇ ପୁଣି ଗୋଟେ ଦିଲେ ରହୁଦିଲ।
ମୋ ପୁଅ ଅଲଗା ଖାଇବ।
ये क्या है? क्या है? What is this?
ମୋ ପୁଅ ପାଇଁ ବାଢ଼ିବି, ମୋ ପୁଅର ସ୍ପେଶାଲ ଜାଗା।
ଆଜି ଆୟୁଷର ବାର୍ଥଡେ।
ଆଜି ମାମାର ବାର୍ଥଡେ ନା ବାବା? ଆଜି ମାମାର ବାର୍ଥଡେ ନା?
ତ ପପା କେକ୍ କାଟିଲା ଭଳିଆ।
ମୁଁ ତ ନାଁରେ କାଟିଦେଲି। ମାଡ଼ି ଚାଲ। କଞ୍ଚା। ମାଡ଼ି ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ଖାଉଛି, କେତେ ସୁନ୍ଦର କେକ୍ଟା ହେଇଛି। ମୋ ଧନ ଖାଉଛି।
ମାଡ଼ି ଚାଲ, ମାଡ଼ି ଚାଲ।
ଆୟୁଷୁ ବାବା, ଆଜି କ'ଣ ଧନ?
ହବନି ତ।
ଯିଏ ହବନି ଏଇଟା ପ୍ରାଇଜ୍।
କଣ ହବନି ତା ତ ତମେ ବି ଖାଉଛ ସେଠି ହବନି।
ହେବ ନା, ସେଇ ହିସାବରେ ହିସାବ ହବ ନା, ଆଭରେଜ।
ହଁ ବାବା, କୋଉଟା ତମକୁ ବେଶୀ ଭଲ ଲାଗୁଛି କୁହ।
ସେଇ ହିସାବରେ ଆଭରେଜ ହେଇଯିବ ନା, କାହାର କମ୍, କାହାର ବେଶୀ।
ପୁରା ମଜା ନେଉଛନ୍ତି ଖାଇବା ପାଇଁ। ମୋର ଆନିଭର୍ସରୀ, ମୋତେ କେହି ଟିକେ ଖାଇବାକୁ ଦେଉନାହାନ୍ତି। ମୁଁ ତ ହାପି ଆନିଭର୍ସରୀ ବାବା କହିନା।
ସକାଳୁ କରିଥିଲି।
ସକାଳୁ କହିଥିଲୁ, ହେଇଗଲା। ମୋ ପୁଅ ମୋତେ ଖୋଇଦେଲେ ମୋ ଶାନ୍ତି।
ମାଡ଼ି ଚାଲ, ମାଡ଼ି ଚାଲ।
ପଡ଼ିବ।
ଫାଷ୍ଟ।
ହାତ ଧୋଇ ବାଢ଼ିବା ନିଜ ଘରକୁ।
ଖାଲି ମାଂସ।
ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ।
ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।